ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓ କାଟଣୀ ଗାଁରେ ଘଟିଛି ଏକ ଦୁଃଖଦ ଘଟଣା। ପିଉସୀ ସାମ୍ନାରେ କୂଅରେ ବୁଡ଼ି ଚାଲିଗଲା ଜଣେ 5 ବର୍ଷ ଶିଶୁପୁତ୍ରର ଜୀବନ। ମୃତ ଶିଶୁଟି ହେଉଛି କନ୍ତିଓ କାଟଣୀ ଗାଁର କାମାକ୍ଷା ପ୍ରସାଦ ବେହେରାଙ୍କ ପୁଅ ପ୍ରିୟାଂଶୁ ବେହେରା। ପ୍ରିୟାଂଶୁ ଖେଳୁଥିବା ବେଳେ ଅସାବଧାନତା କାରଣରୁ ସାହି ଭିତରେ ଥିବା କୂଅ ଭିତରେ ଖସି ପଡ଼ିଥିଲେ।
ମୁଁ ଧାନ କାଟିବାକୁ ବାହାରିଲିଣି, ସେ ଠିଆ ହେଇଥିଲା। ତା ବାପା ଭାତ ଆଣିବାକୁ ଗଲାବେଳକୁ ସିଆଡ଼େ ଦବୁଡ଼ିକି ପଳେଇଲା ସେ କୂଅରେ। ସେଠୁ ମୁଁ ଆଉ ଜାଣିନି, ମୁଁ ସେ କୁଆଡ଼େ ପଳେଇଲା ମୁଁ ଜାଣିନି। ସେଆଡ଼େ ଧାନ କାଟିକି ପଳେଇଲି, ଦୁଇ ତିନିକୁ ଛେଦିଛି। ସେଠୁ ଖବର ଆସିଲା, ଆମ ଝିଅ ଦୌଡ଼ିକି ଆସିଲା, କହିଲା କୂଅ ଖସି ପଡ଼ିଲା, ଆମ ପୁଅଟା ଖସି ପଡ଼ିଲା। ସେ ଆଉ ସେ ତଳକୁ ପଳେଇ ଯାଇଛି। ତାପରେ ଦମକଳ ଗାଡ଼ି ଆସିଲା, ସିଏ ଇଏ କଲେ ସବୁ ଆଉ।
ପ୍ରିୟାଂଶୁ କୂଅ ଭିତରେ ଖସି ପଡ଼ିବା ଦେଖି ତାଙ୍କ ପିଉସୀ ତାଙ୍କ ପଛେ ପଛେ ଦୌଡ଼ିଥିଲେ, ମାତ୍ର କୂଅ ଭିତରୁ ଶିଶୁପୁତ୍ରଟିକୁ ଉଦ୍ଧାର କରିପାରିନଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ ବାହିନୀର ପାଣି ମୋଟର ଖରାପ ଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ତେବେ ଶିଶୁଟିକୁ ଉଦ୍ଧାର ପରେ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ସତ୍ୟାନନ୍ଦ ବେହେରା। ଆଉ ପୁଅଟି କୂଅରେ ପଡ଼ିଯିବା ପରେ ଫୋନ୍ ଆମେ କଲୁ। ଗାଡ଼ି ତ ଆଇଲା, ଗାଡ଼ି ଆଇଲା ପରେ ଆଉ ପାଣି ସାଙ୍ଗେ ସାଙ୍ଗେ ଉଠେଇଲାନି, ଲେଟ୍ କଲା। ଫେର ଆମ ଗାଁ ମେସିନ୍ ନେଇକିନା ଗାଁ ମେସିନ୍ରୁ ଫେର ପାଣି କାଢ଼ିଲୁ, ଫେର ଯାଇକିନା ଚାଲିଲା। ଏମିତି ହଉ ହଉ ଲେଟ୍ ହେଲା। ଲେଟ୍ ହେବାରୁ ଯେକୌଣସି ଦୁଇଟା ମେସିନ୍ ନାଗିକିନା ପାଣି ବାହାର କଲା ପରେ ଦେଖିଲୁ ଆମ ପୁଅ ଆଉ ନାହିଁ। ସରକାରର କିଛି ଅବହେଳା ରହୁଛି ଏଥିରେ। ଦମକଳ ଗାଡ଼ି ଆଇଲା ବି, ଦମକଳ ଗାଡ଼ି ବି ତା ପଛରେ ଡେଇଁନି କି ଚେଷ୍ଟା କିଛି କରିନି। ପାଣି ଚାଲୁନି ମାନେ ମଟର ସିଏ ହେଳାରେ ବି ରହିଲା। ହେଇଛି ବୋଲି ଆମେ ପୁରା କନଫର୍ମ କହିପାରିବୁନି। ଆଇଲା ପରେ ଯାହା ଦେଖିଲୁ ଯେ ସିଏ ହେଳା କରିଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।